ନମସ୍କାର ସାଙ୍ଗମାନେ, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ ଏବଂ ଗୋଟେ ନୂଆ ରେସିପିରେ। ଚାଲନ୍ତୁ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଆମେ ଦୁଇ ପ୍ରକାରର ଏଣ୍ଡୁରି ତିଆରି କରିବା, ଗୋଟେ ସାଧା ଏଣ୍ଡୁରି ଆଉ ଗୋଟେ ମସଲା ଏଣ୍ଡୁରି। ଆମେ ସାଧା ଏଣ୍ଡୁରିକୁ ଅଥାରରେ କରିବା ଚୁଲିରେ ଏବଂ ଆମେ ପୁରଦିଆ ଏଣ୍ଡୁରିକୁ ଗ୍ୟାସ୍ରେ କରିବା କଢ଼େଇରେ। ଚାଲନ୍ତୁ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭେଦେଇକି ରଖିଦେଇଛି। ବିରିକୁ ରଗଡ଼ିକି ତା'ର ଚୋପା ଛଡ଼େଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହିପରି ଭାବରେ ପାଣିରେ ମୁଁ ଭେଦେଇକି ରଖିଛି। ଏବେ ଆମେ ବିରି ଆଉ ଚାଉଳକୁ ଭଲ ଭାବରେ ଧୋଇ ନେବା। ଧୋଇକି ଚାଲନ୍ତୁ ଏବେ ପେଶି ନେବା। ମୁଁ ଏଠି ଗୋଟେ ମିକ୍ସଚର ଜାର୍ ନେଲି, ସେଥିରେ ମୁଁ ଚାଉଳ ଦେଇଦେଲି। ଚାଉଳ ଦେଇକି ଏବେ ମୁଁ ସେଥିରେ ବିରିକୁ ଦେଇଦେଲି। ବିରିକୁ ଦେଇକି ଏବେ ମୁଁ ପାଣି ଦେଇଦେଲି। ପାଣି ଆମେ ବେଶୀ ଦେବା ନାହିଁ, ଅଳ୍ପ ପାଣି ଦେବା। ପାଣି ଦେଇକି ଦେଖନ୍ତୁ ମୁଁ ଏବେ ବାଟି ନେଲି। ଏହିପରି ଭାବରେ ବାଟି ନେଲି। ଗୋଟେ ଜାଗା ନେଲି, ସେଥିରେ ମୁଁ ଆଣକୁ ଓଜାରି ନେଲି। ଦେଖନ୍ତୁ, ମୁଁ ଏଠି ବେଶୀ ପାଣିଆ କରିନି କି ବେଶୀ କାଠୁଆ କରିନି, ଏହିପରି ଭାବରେ ବାଟି ନେଇଛି। ଏହିପରି ଭାବରେ ମୁଁ ସବୁତକ ଆଣକୁ ବାଟି ନେଲି। ଦେଖନ୍ତୁ, ମୁଁ ଆଣକୁ ରାତିରେ ବାଟି ଦେଇଥିଲି। ଏବେ ସକାଳେ ଦେଖନ୍ତୁ ଆଣ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ମୁଁ ସେଥିରେ ଆଣରୁ 2 କରଚୁଲି ଆଣ ଗୋଟେ କଂସାକୁ କାଢ଼ି ନେଲି। 2 କରଚୁଲି ଆଣ କାଢ଼ିକି ମୁଁ ଏବେ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଗୋଟେ ଚାମଚ ଲୁଣ ଦେଇକି ମୁଁ ଏବେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ନେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଅଥାର ତିଆରି କରିନେବା। ଦେଖନ୍ତୁ, ମୁଁ ଗୋଟେ ହାଣ୍ଡିରେ ତଳେ ବାଉଁଶ ପତ୍ର କିଛି କାଟିକି ଦେଇଛି, ଉପରେ କିଛି ଛଣ କାଟିକି ଦେଇଛି। ଏବେ ମୁଁ ହାଣ୍ଡିକୁ ବସେଇକି ସେଥିରେ 2 ନୋଟା ପାଣି ଦେଇଦେଇଛି। ପାଣି ଦେଇକି ତାକୁ ମୁଁ ଗରମ କରିବାକୁ ବସେଇଦେଲି। ଏବେ ମୁଁ ହଳଦୀ ପତ୍ରକୁ ଏହିପରି ଭାବରେ ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟିକି ନେଇଛି। ହାତରେ ମୁଁ ହଳଦୀ ପତ୍ରକୁ ରଖିନେଲି। ତାର ଭିତର ଭାଗରେ ଆଣ 2 ଚାମଚ ଦେଇଦେଲି ଭଲ ଭାବରେ। ଦେଖନ୍ତୁ, ବେଶୀ ଆଣ ଦେବା ନାହିଁ, ମୁଁ ପତଳା ପତଳା ଆଣ କରିକି ଦେଇଦେଉଛି, ବେଶୀ ଦେଲେ ଭଲ ଲାଗିବନି ପିଠା। ଆଣ ଦେଇକି ମୁଁ ତାକୁ ମୋଡ଼ିଦେଲି। ମୋଡ଼ିକି ଏବେ ଅଥାରରେ ରଖିଦେଲି। ଦେଖନ୍ତୁ, ଏହିପରି ଭାବରେ ମୁଁ ଆଉ ଗୋଟେ ପତର ନେଲି, ସେଥିରେ ମଧ୍ୟ 2 ଚାମଚ ଆଣକୁ ଦେଇଦେଲି। ତାକୁ ମୁଁ ଭଲ ଭାବରେ ଖେଳେଇ ନେଲି। ଆମେ ପତର ସାରା ଖେଳେଇବା ନାହିଁ, କେବଳ ସରୁ ସରୁ କରିକି ଦେଇଦେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଦେଇଦେଲି। ତାକୁ ପତରକୁ ମୁଁ ମୋଡ଼ିଦେଲି। ଏବେ ମୁଁ ସେ ପିଠାକୁ ମଧ୍ୟ ଅଥାରରେ ଦେଇଦେଲି। ଏହିପରି ଭାବରେ ମୁଁ ସବୁତକ ପିଠାକୁ ଗଢ଼ିକି ଅଥାରରେ ଦେଇଦେଲି। ଏବେ ମୁଁ ଗୋଟେ ପ୍ଲେଟ୍କୁ କଭର କରିକି ଏସବୁ ପିଠାକୁ 10 ମିନିଟ୍ ପାଇଁ ରଖିଦେବି। ଏବେ ଆମର 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ପିଠା ସବୁ ହୋଇଗଲାଣି। ଏବେ ଆମେ ପିଠା ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏ ପିଠା ସବୁକୁ କାଢ଼ି ନେଇଛି। କେତେ ସୁନ୍ଦର ଭାବରେ ପିଠା ହେଇଯାଇଛି। ଆଣ ଟିକେ ଭୋଇ ନାହିଁ କି କିଛି ଖରାପ ବି ହୋଇନାହିଁ। ଆମର ସାଧା ପିଠା ତିଆରି ହୋଇକି ହୋଇଗଲା। ଚାଲନ୍ତୁ ଏବେ ଆମେ ମସଲା ପିଠା ତିଆରି କରିବା। ଦେଖନ୍ତୁ, ମୁଁ ଏଠି ଘୁଗୁନିକି ବନେଇଥିଲି। ଏଇ ଘୁଗୁନିରୁ ମୁଁ ଏବେ 2 ଚାମଚ ଗୋଟେ ପ୍ଲେଟ୍କୁ ନେଇଯିବି। ଏଇ ଘୁଗୁନିର ରେସିପି ମୋର ସର୍ଟ ଭିଡ଼ିଓରେ ଉପଲବ୍ଧ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଦେଖନ୍ତୁ, ମୁଁ 2 ଚାମଚ ଗୋଟେ ପ୍ଲେଟ୍କୁ ନେଇଗଲି। ଏବେ ମୁଁ ଗୋଟେ ଛୋଟ ଚାମଚ ସାହାଯ୍ୟରେ ଏସବୁକୁ ମୁଁ ଭଲ ଭାବରେ ଦାବି ନେବି। ଆମେ ୟାକୁ ଭଲ ଭାବରେ ମିନ୍ କରିନେବା, ମୁଣ୍ଡା ରଖିବା ନାହିଁ। ମୁଣ୍ଡା ରହିଲେ ଆମେ ଏଣ୍ଡୁରିରେ ଦେବା, ଭଲ ହେବ ନାହିଁ, ଏଣ୍ଡୁରି ଫାଟିଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଭଲ ଭାବରେ ଚାମଚ ସାହାଯ୍ୟରେ ମିନ୍ କରିନେଲି। ଏବେ ମୁଣ୍ଡା ନାହିଁ, ଆଳୁ ଗୁଡ଼ାକ ମଟର ଗୁଡ଼ାକ ସବୁ ମିନ୍ ହୋଇଯାଇଛି। ଏଠି ଗୋଟେ ହଳଦୀ ପତ୍ର ଭଲ ଭାବରେ ଧୋଇକି ଏହିପରି ଭାବରେ କାଟିକି ନେଇଛି। ଏବେ ମୁଁ ହାତରେ ରଖିଦେଲି ହଳଦୀ ପତ୍ର। ତାର ମଝିରେ ଏବେ ମୁଁ ଛୋଟ ଚାମଚରେ 2 ଚାମଚ ଆଣ ଦେଇଦେଲି। ଏବେ ଆମେ ମସଲା ପିଠା କରିବା, ତେଣୁ ଆମେ ପତ୍ର ସାରା ଆଣକୁ ଭଲ ଭାବରେ ଖେଳେଇ ନେବା। ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ଭଲ ଭାବରେ ପତ୍ର ସାରା ଆଣ କରିଦେଉଛି। ବେଶୀ ପତଳା କରିବା ନାହିଁ କି ବେଶୀ ମୋଟା କରିବା ନାହିଁ, ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଆଣକୁ ଦେଇଦେଲି। ଏବେ ମୁଁ ମସଲାକୁ ଦେଇଦେବି। ଦେଖନ୍ତୁ, ଏବେ ମୁଁ ଗୋଟେ ଚାମଚରେ ଚାମଚ ମସଲା ନେଲି, ତାକୁ ମୁଁ ଭଲ ଭାବରେ ଦେଇଦେଲି ଆଣରେ। ଆଣରେ ଦେଇକି ଏବେ ମୁଁ ଆଣକୁ ଦୁଇ ପଟରୁ ବନ୍ଦ କରିନେବି। ଦେଖନ୍ତୁ, ମୁଁ ଭଲ ଭାବରେ ବନ୍ଦ କରି ନେଉଛି, ଯେପରି ଆଣ ଆମର ଭୋଇବ ନାହିଁ। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଦେଲି, ସେଥିରେ 2 ଗ୍ଲାସ୍ ପାଣି ଦେଇଦେଲି। ଏଇଭଳି ରିଙ୍ଗ ଗୋଟେ ଦେଇଦେଲି, ଗୋଟେ ଜାଲି ବସେଇଦେଲି। ସେଥିରେ ଜାଲି ବସେଇକି ପିଠା ତିଆରି କରି ରଖିଥିଲି, ମୁଁ ଏହିପରି ଭାବରେ ପିଠାକୁ ଦେଇଦେଲି। ଏବେ ମୁଁ ଆଉ ଗୋଟେ ପିଠାକୁ ମଧ୍ୟ ଗଢ଼ି ନେଲି। ଏବେ ମୁଁ ସେଇ ଜାଲିରେ ପିଠାକୁ ଦେଇଦେବି। ଦେଖନ୍ତୁ, ମୁଁ ସବୁତକ ପିଠାକୁ ଗଢ଼ିକି ଜାଲିରେ ଦେଇଦେଲି, ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ରଖିନେଲି। ଏବେ ଆମର 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ପିଠା ଗୁଡ଼ା କେତେ ସୁନ୍ଦର ଭାବରେ ହୋଇଗଲାଣି। ମସଲା ପିଠା ଆମର କେତେ ସୁନ୍ଦର ଭାବରେ ହୋଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା, କଢ଼େଇରୁ ପିଠାକୁ ଉଠେଇ ନେବା। ଏବେ ଆମେ ଗୋଟି ଗୋଟି କରିକି ସବୁତକ ପିଠାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ମସଲା ଏଣ୍ଡୁରି ଏବଂ ସାଧା ଏଣ୍ଡୁରି କେତେ ସହଜ ଉପାୟରେ କମ୍ ସମୟରେ ହୋଇଗଲା।
ସାଙ୍ଗମାନେ, ଆପଣମାନେ ଏହିପରି ଭାବରେ ମସଲା ଏଣ୍ଡୁରି ଏବଂ ସାଧା ଏଣ୍ଡୁରି ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୋର ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।